Arundhati Jewellers presents ଆଜିର ଖବର।
ଚୌଦ୍ୱାର ଜେଲରୁ ଦୁଇ ଦୁର୍ଦ୍ଦାନ୍ତ ଡକାୟତ ଫେରାର ଘଟଣାରେ ତନାଘନା। କମ୍ବଳ କାଟି ତିଆରି କରିଥିଲେ ଦଉଡ଼ି। ବିଳମ୍ବିତ ରାତିରେ ପାଚେରୀ ଡେଇଁ ଚମ୍ପଟ। ଦୁଇ କଏଦୀଙ୍କ ଫଟୋ ଜାରି। ସୂଚନା ଦେଲେ ମିଳିବ 50,000 ପୁରସ୍କାର। ଚିଫ୍ ୱାର୍ଡର ଓ ୱାର୍ଡର ସସ୍ପେଣ୍ଡ। ପାଣିକୋଇଲି ଡକାୟତିରେ ସମ୍ପୃକ୍ତ ଥିଲେ ଦୁଇ ଅପରାଧୀ। ପ୍ରବଳ ବର୍ଷାରେ ଗଜପତି ଜିଲ୍ଲା 5 ବ୍ଲକରେ ଏକାଧିକ ସ୍ଥାନରେ ଭୂସ୍ଖଳନ। ଦୁଇ ମୃତ, ଦୁଇ ନିଖୋଜ। 20ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଜୋରଦାର ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଲଗାଣ ବର୍ଷାରେ ଫୁଲୁଛି ବଂଶଧାରା। ଗଜପତିରେ ବାରମ୍ବାର ଭୂସ୍ଖଳନର କାରଣ କ'ଣ, ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଜାଲିଆତିର କିଏ ମାଷ୍ଟର ମାଇଣ୍ଡ? ସିଲିକନ୍ ସିଇଓ ସୁରେଶ ନାୟକକୁ ଜେରା। ପଞ୍ଚସଫ୍ଟ ନିର୍ଦ୍ଦେଶକ ଶଙ୍କର ପୃଷ୍ଟିଙ୍କୁ ଖୋଜୁଛି ପୋଲିସ। ବିଜେପି ନେତାଙ୍କୁ ଗାଡ଼ି ଗିଫ୍ଟ ଦେଇଥିବା ଅଭିଯୋଗ ଆଣିଲା ବିଜେଡି। ସିବିଆଇ ତଦନ୍ତ ଦାବି। ମନମୋହନ ସାମଲଙ୍କ ଜବାବ, ଜାଲିଆତିରେ ସମ୍ପୃକ୍ତ ଥିଲେ କାହିଁକି ପରୀକ୍ଷା ବନ୍ଦ କରାଇଥାନ୍ତୁ? ରାଜ୍ୟରେ ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣାରେ ଗଲା 4 ଜୀବନ। ଦାରିଙ୍ଗବାଡ଼ି ଡୁଲୁରି ପାଇନ୍ ବଣ ନିକଟରେ ବାଇକ୍ ଦୁର୍ଘଟଣାରେ 3 ମୃତ। କେନ୍ଦୁଝର NH 49 Belda ଗାଁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା ପାର ହେଉଥିବା ବେଳେ ଧକ୍କା ଦେଲା କାର। ସାନ ଭାଇ ମୃତ, ବଡ଼ ଭାଇ ଗୁରୁତର। ଅହମ୍ମଦାବାଦ ଟେଷ୍ଟର ଦ୍ୱିତୀୟ ଦିନରେ ବି ଭାରତୀୟ ଖେଳାଳିଙ୍କ ଜଲୱା ଜାରି। 3 ବ୍ୟାଟରଙ୍କ ଶତକୀୟ ଇନିଂସ। ଶତକ ହାସଲ ପରେ ଭିନ୍ନ ଅନ୍ଦାଜରେ ସେଲିବ୍ରେସନ କଲେ ରାହୁଲ, ଧ୍ରୁବ ଜୁରେଲ ଓ ଜାଡେଜା। 5 ୱିକେଟ୍ ହରାଇ 448 ରନ୍ ସହିତ 286 ରନ୍ରେ ଅଗ୍ରଣୀ ଟିମ୍ ଇଣ୍ଡିଆ। ଏବଂ ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ମା ଜଗତଜନନୀ। ଟ୍ୱିନ୍ ସିଟିରେ ଜାକଜମକରେ ଚାଲିଛି ଭସାଣ ଉତ୍ସବ। ବାଜା ରୋଷଣୀରେ କମ୍ପୁଛି ପରିବେଶ। ବିରାଟ ଶୋଭାଯାତ୍ରାରେ ନିଆଯାଉଛି ମାଙ୍କ ମେଢ଼। ଟ୍ରାଫିକ୍ କଟକଣା ଜାରି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।